ଠିକାଦାରଙ୍କୁ ଦାଦା ବଟି ମାଗିଲେ, ଦୁଇଟି ବୋମାମାଡ଼ କଲେ, ମ୍ୟାନେଜରକୁ ଆକ୍ରମଣ କରି ଲୁଟିନେଲେ। ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଦାମୋଦରପଲି ଛକରେ ଥିବା ଠିକାଦାରଙ୍କର ସିମେଣ୍ଟ ମିକ୍ସଚର ଫ୍ୟାକ୍ଟ୍ରି ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧି ଆସି ପହଞ୍ଚିଥିଲେ। ଫ୍ୟାକ୍ଟ୍ରି ଭିତରେ ପଶି ମ୍ୟାନେଜରଙ୍କୁ ମାରପିଟ୍ କରିବା ସହ ମାରଣାସ୍ତ୍ର ଦେଖାଇ 10,000 ଟଙ୍କା ଓ ତାଙ୍କର ସୁନା ମୁଦି ଲୁଟି ନେଇଥିଲେ। ପରେ ଦୁଇଟି ବୋମାମାଡ଼ କରିଥିଲେ। ଏହାପରେ ମ୍ୟାନେଜରଙ୍କ ମୋବାଇଲରୁ ଠିକାଦାର ମଙ୍ଗୁଳୁ ପାତ୍ରଙ୍କୁ କଲ୍ କରି 30 ଲକ୍ଷ ଟଙ୍କା ଦାଦା ବଟି ମାଗିଥିଲେ ଦୁର୍ବୃତ୍ତ। ଏନେଇ ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି ଠିକାଦାର ମଙ୍ଗୁଳୁ ପାତ୍ରଙ୍କ ମ୍ୟାନେଜର।
6 ଜଣ ବାଇକରେ ଆସି 5 ଜଣ କଳା ମୁଖା ପିନ୍ଧିଥିଲେ, ଆଉ ଜଣେ କଳା ମୁଖା ପିନ୍ଧି ନଥିଲେ। ଖଣ୍ଡା କାଟି ବୋମା ଧରି ଆଇ ବଞ୍ଚି କଂକ୍ରିଟ ବେଚିଂ ପ୍ଲାଣ୍ଟ ବୋମା ପକେଇ ଉଡ଼େଇ ଦେଲେ। ପ୍ଲସ୍ ଷ୍ଟାଫ୍ ସୁପରଭାଇଜରକୁ ହାଣିକିରି 10,000 ତାର ମୁଦି ଫୁଦି ସବୁ ଛଡ଼େଇ ନେଇଗଲେ। ଏଫଆଇଆର ଦିଆହେଇଛି ନୂଆଗାଁ ଥାନାରେ, କେ ନୂଆଗାଁ ଥାନାରେ।
କୋଉ କାରଣ ଲାଗି ଏମିତି ଧମକ ଆଦୌ କ'ଣ ଧମକ?
କିନ୍ତୁ କଳା ମୁଖା ପିନ୍ଧିଲେ କିଛି ଜଣା ପଡୁନି, କିନ୍ତୁ ମଝି ମଝିରେ ଆସିକି ସବୁ ଧମକଉଛନ୍ତି, ପଇସା ମାଗୁ, ଚାନ୍ଦା ମାଗୁଛନ୍ତି।
ଗୋଟେ ରୋଡ କାମ ଚାଲିଛି, ସେ ରୋଡ କାମ ପାଇଁ ଗୋଟେ ଯୋଉଠି ଯୋଉ ରୋଡର ଚିପ୍ସ ବଗେରା ମିକ୍ସ କରିବେ ତା ପାଇଁ ଗୋଟେ କ୍ୟାମ୍ପ ଭଳିଆ କରିକି ରଖିଛନ୍ତି। ସେ ଜାଗାରେ କିଛି ଅନନୋନ ପର୍ସନ୍ସ ଆସିକି, 5ରୁ 6 ଲୋକ ଆସିକି ଯୋଉ କାମ କରୁଥିଲେ ତାଙ୍କୁ ଥ୍ରେଟନିଂ କରିକି ଆଉ ବାମ୍ ଫେକିକି ସେମାନଠୁ ପଇସା ନେଲା ଭଳିଆ ଗୋଟେ ରିପୋର୍ଟ ହେଇଛି। ଏବେ ବର୍ତ୍ତମାନ ଏଫଆଇଆର ହେଇଛି ଆଉ ପୋଲିସ ସେଠି ଆମେ ଆକ୍ୟୁଜ ମାନଙ୍କୁ ଖୋଜୁଛୁ।